ମାରୁତି ସୁଜୁକି କମ୍ପାନୀରୁ ପ୍ରଶାସନିକ ଅଧିକାରୀ। ପ୍ରକାଶ ପାଇଛି ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ସାରା ଓଡ଼ିଶାରେ ୫ମ ସ୍ଥାନ ଅଧିକାର କରିଛନ୍ତି ବାଲେଶ୍ୱରର ସଂଗ୍ରାମ ପ୍ରଧାନ। ଏତେ ବଡ଼ ସଫଳତା ପାଇବା ପରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ପରିବାର ପରିବର୍ଗଙ୍କ ସହ ମିଠା ଖୁଆଇ ସଫଳତାକୁ ଖୁସି ମନାଇଛନ୍ତି ସମସ୍ତେ।
ମୁଁ ସଂଗ୍ରାମ ପ୍ରଧାନ। ଏଇ ବର୍ଷ ଓସିଏସ୍ ପରୀକ୍ଷାରେ ମୁଁ ଫିଫ୍ଥ ରାଙ୍କ ଆଚିଭ୍ କରିଛି। ଏଇ ଆଚିଭମେଣ୍ଟ ପାଇଁ ମୁଁ ଶ୍ରେୟ ନିଜର ପେରେଣ୍ଟସ୍କୁ, ମୋର ଦିଦି ଯିଏ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡକ୍ଟର ଅଛନ୍ତି, ଆଉ ମୋର କଜିନ୍ ବ୍ରଦର ଶୁଭ୍ରା ପ୍ରଧାନ, ମୋର କଜିନ୍ ବ୍ରଦର ଇନ୍ଦ୍ରଜିତ ଦେ, ମୋର ମାମୁଁ ବିଦୁବେନ୍ଦୁ ପାତ୍ର ଆଉ ମୋର ସବୁ ରିଲେଟିଭ୍ସ, ତାଙ୍କୁ ଶ୍ରେୟ ଦେବି। ତାଙ୍କର ଆଶୀର୍ବାଦରେ ହିଁ ମୁଁ ଏଇ ସକ୍ସେସଟା ଆଚିଭ୍ କରିଛି।
ସଫଳତାର ଯାତ୍ରା କେମିତି ଥିଲା?
ମୋର କଷ୍ଟ କରୁଥିଲି ମୁଁ, ମୋର ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପାଇଲି, ତ କଷ୍ଟର ଫଳଟା ମୋତେ ମିଳିଛି ସେଇଟା।
କୋଉ ଦିଗ ପ୍ରତି ଧ୍ୟାନ ଦେବେ ଜଣେ ପ୍ରଶାସନିକ ଅଧିକାରୀ ହେବା ପରେ?
ମୁଁ ଚାରିଟା ଡାଇରେକ୍ସନରେ କାମ କରିବା ଚାହୁଁଛି, ଯେଉଁଟା ମୋର ଫୋକସ୍ ଅଛି। ଗୋଟେ ପଭର୍ଟି, ଏଜୁକେସନ୍, ହେଲ୍ଥ କେୟାର ଆଉ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ, କାହିଁକି ଓଡ଼ିଶାରେ ଆନ୍ସିଲିଆରୀ ଇଣ୍ଡଷ୍ଟ୍ରିଜ୍ ଟିକେ କମ୍ ରହୁଛି। ତାପରେ ଫୋକସ୍ କଲେ ଯେଉଁ ନିମ୍ନବର୍ଗ ଲୋକମାନେ ଅଛନ୍ତି, ତାଙ୍କର ଉତ୍ଥାନ ହେଇପାରିବ।
ପୁଅ 5 ନମ୍ବରରେ ପାଇଛି, ମୁଁ ବହୁତ ଖୁସି। ସେ ଛୋଟବେଳୁ ଭଲ ପାଠ ପଢ଼ୁଥିଲା, ଗୋଟେ ମେଧାବୀ ଛାତ୍ର ଥିଲା। ସେ ଗୋଟେ ନାମ କମେଇବ ଆମେ ପ୍ରଥମରୁ ଜାଣିଥିଲେ।
ଏଇ ଯୋଉ ତାଙ୍କର ଯେତେବେଳେ ପଢ଼ା ସମୟ ଥିଲା, ସେତେବେଳେ ଆପଣ କେମିତି ତାଙ୍କୁ ପ୍ରସ୍ତୁତ କରିବା ପାଇଁ ବାର୍ତ୍ତା ରଖୁଥିଲେ?
ସେମାନେ ଛୋଟବେଳୁ କେବେ ଟ୍ୟୁସନ୍ ପଢ଼ିନାହାନ୍ତି। ମୁଁ ତାଙ୍କୁ ହୋମୱାର୍କ କରେଇ ଦିଏ, ତାପରେ ସେମାନେ ନିଜେ ନିଜେ ପଢ଼ନ୍ତି। ଯେଉଁଟା ତାର ଅସୁବିଧା ହୁଏ, ତା ବାପା ଆସିଲେ ମ୍ୟାଥ୍ ଫ୍ୟାଥ୍ ବୁଝେଇ ଦିଅନ୍ତି। କେବେ ବି ଝିଅ ଡକ୍ଟର ବି ଅଛି, ସିଏ ତାର ବେଶୀ ଭାଇକୁ ଦେଖିଦିଏ, ତା ବାପା ଦେଖନ୍ତି। ମୁଁ 6 7 ଯାଏ ଦେଖିଲି, ତାପରେ ମୁଁ ଖାଲି ଘରେ ଏମିତି ତାଗିଦ କରେ।
ଆଜି ପୁଅ ଏତେ ବଡ଼ ସଫଳତା ପାଇଛନ୍ତି, ମା କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି।
ସିଏ ଫିଫ୍ଥ ର୍ୟାଙ୍କ ପାଇଲା ଓଏସ୍ ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ହଁ, ନିଶ୍ଚିତ ମୁଁ ବହୁତ ଆଶା ଥିଲା, କାହିଁକି ପ୍ରଥମରୁ ତାର ସେ ନମ୍ବର ୱାନ୍ ରହି ଆସିଛି ସବୁବେଳେ।
ଆପଣ ଆର୍ମିରେ ଥିଲେ, ପୁଅ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ, କ'ଣ କହିବେ ତାଙ୍କୁ, କ'ଣ ମେସେଜ ରହିବ କର୍ମ ଜୀବନ ପାଇଁ?
ଯେତେକ ସିଏ ଶିଖି ଆସିଛି ଆର୍ମିର ଡିସିପ୍ଲିନରୁ, ସେ ସେଗୁଡ଼ାକୁ ଏଠି ଇମ୍ପ୍ଲିମେଣ୍ଟ ନିଶ୍ଚିତ କରିବ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।